ଆମର ଲିଙ୍ଗରାଜରେ ଯେଉଁ ମହାଶିବରାତ୍ରିର ପ୍ରୋଗ୍ରାମ ଅଛି, ତା ପାଇଁ ଆମର ଡିଟେଲ୍ ଟ୍ରାଫିକ୍ ଆଡଭାଇଜରୀ ଗୋଟେ ଆଜି ରିଲିଜ୍ ହେଇଛି, ଆପଣ ଦେଖିପାରିବେ। ସମରିରେ ମୁଁ କହିଦେଉଛି ଦୁଇ ତିନିଟା ମେନ୍ ଜିନିଷ ଯେଉଁଟା ଆମକୁ ମନେ ରଖିବାକୁ ପଡ଼ିବ। ମାଉସୀ ମା ମନ୍ଦିର ଯେଉଁଟା, ମାଉସୀ ମା ଛକ ଯେଉଁଟା ଅଛି, ତା ପରଠୁ ଆମର ଫୋର୍ ହ୍ୱିଲର୍ସ ଭିତରକୁ ଆଲାଉ ହେବନି। ସେଟା କେବଳ ଟୁ ହ୍ୱିଲର୍ସ ଓନ୍ଲି ଲେନ୍ ରହିବ। ଆମର ଟୋଟାଲ ମିଶେଇକି 14ଟା ପାର୍କିଂ ସ୍ପେସେସ୍ ଅଛି। ଗୋଟେ ଡେଡିକେଟେଡ୍ ଆମର ଯେଉଁଟା ଅଛି, four wheelers and two wheelers separate parking spaces ଆମର ଡିଜାଇନ୍ କରାଯାଇଛି। ବିଏମସି ମାର୍କେଟ କମ୍ପ୍ଲେକ୍ସ ପାଖରେ ଆମର ଦୁଇଟା ସବୁଠୁ ମେଜର ପାର୍କିଂ ସ୍ପେସେସ୍ ଅଛି। ଆଉ ଗୋଟେ ଜିନିଷ ଯେଉଁଟା ମେନଲି ମନେ ରଖିବାକୁ ପଡ଼ିବ କି ହେଲା ବସେସ୍, ଯେଉଁମାନେ ବି ଆସୁଛନ୍ତି, ବସ୍ରେ ଆସୁଛନ୍ତି, ସେ ବସ୍ ଗୁଡ଼ାକ ବିଏମସି ପାଖରେ ମାର୍କେଟ ପ୍ଲେସ୍ ପାଖରେ ପାର୍କିଂ ତାର ଡିଜାଇନ୍ କରାଯାଇଛି। ତେଣୁକରି ସବୁ ବସ୍ କେବଳ ଗାରାଜ ଛକ ଦେଇକି ହିଁ ଭିତରକୁ ପଶିବେ। ମାଉସୀ ମା ଛକ ପଟରୁ କୌଣସି ବସ୍ ଭିତରକୁ ଆସିବନି କିମ୍ବା ତାରାସୁନ୍ଦରୀ ରୋଡ ପଟରୁ ବି କୌଣସି ବସ୍ ଭିତରକୁ ଆସିବନି। ବଢ଼େଇ ବାଙ୍କ ଛକରୁ ନେଇକି ଆମର ଯୋଉଟା ଅଛି ପୁରୁଣା ପୋଲିସ ଷ୍ଟେସନ ଯୋଉଠି ଥିଲା ସେଇ ଷ୍ଟ୍ରେଚ୍, ଆଉ ଅନନ୍ତ ବାସୁଦେବ ମନ୍ଦିର ଯୋଉଠି ଅଛି ସେଇ ଷ୍ଟ୍ରେଚ୍, ଏଇ ଏଣ୍ଟାୟାର ଷ୍ଟ୍ରେଚଟା ପେଡେଷ୍ଟ୍ରିଆନ ଓନ୍ଲି ଷ୍ଟ୍ରେଚ୍ ରହିବ। ତ ଯେମିତି ଆମେ କହିଥିଲୁ, ତିନି ଲେୟର ଅଫ୍ ଆମର ପାର୍କିଂ ଡିଜାଇନ୍ ହେଇଛି। ଆମର ଆଡଭାଇଜରୀରେ ବି ଆପଣ ଦେଖିବେ, ପେଡେଷ୍ଟ୍ରିଆନ ଓନ୍ଲି ଷ୍ଟ୍ରେଚ୍ ଯୋଉଟା ଅଛି ଇନର ମୋଷ୍ଟ ଲେୟର, ସେଟା ୟେଲୋରେ ମାର୍କ କରାଯାଇଛି। ତାପରେ ଗୋଟେ ସେକେଣ୍ଡ ଲେୟର ମାର୍କ କରାଯାଇଛି, ସେଟା ରେଡ୍ରେ ଅଛି। ତା ମାନେ ହେଲା ସେଟା ଟୁ ହ୍ୱିଲର ଓନ୍ଲି ଷ୍ଟ୍ରେଚ୍, ସେଇଠି କୌଣସି ଫୋର୍ ହ୍ୱିଲର ସେଇ ଷ୍ଟ୍ରେଚ୍ରେ ପଶିବନି। ତାପରେ ଫାଇନାଲି ତା ବାହାରେ ଯୋଉଟା ଅଛି ସେଇ ଷ୍ଟ୍ରେଚ୍ଟା ଆମର ଫୋର୍ ହ୍ୱିଲର ଷ୍ଟ୍ରେଚ୍ ଅଛି। ଆପଣଙ୍କୁ ରିକ୍ୱେଷ୍ଟ ଆମେ କରୁଛୁ କି ଆମର ଯୋଉଠି ବି ଆପଣଙ୍କୁ କିଛି ଅସୁବିଧା ହେଉଛି, ଆମେ ଇମ୍ପୋର୍ଟାଣ୍ଟ ଛକରେ ଆମର ଟ୍ରାଫିକ୍ କନଷ୍ଟେବଲ୍ସକୁ ଡିପ୍ଲୟ କରିଛୁ। କିଛି ଅସୁବିଧା ହେଲେ ଆପଣ ତାଙ୍କୁ ପଚାରନ୍ତୁ କି କୋଉ ବାଟରେ ଗଲେ ସେମାନେ ପାର୍କିଂ ସ୍ପଟକୁ ଇଜିଲି ପହଞ୍ଚି ପାରିବେ। ଏମର୍ଜେନ୍ସି ଭେହିକିଲ୍ ଯେଉଁଟା ଅଛି, ସବୁବେଳେ ସବୁ ଜାଗାରେ ତାଙ୍କର ପ୍ରାୟୋରିଟି ମିଳିବ। ଯେମିତି ଆମେ କହି ଆସିଛୁ ଆଗରୁ ବି, କୌଣସି ଏମର୍ଜେନ୍ସି ଭେହିକିଲ୍କୁ କୋଉଠି ବି ଅଟକାଯିବ ନାହିଁ। ଆମେ ରିକ୍ୱେଷ୍ଟ କରୁଛୁ କି ଇନ୍ this stretch ଆମେ ପର୍ଟିକୁଲାରଲି ହୋପ୍ କରୁଛୁ କି ସେଦିନ ଏମର୍ଜେନ୍ସି ଭେହିକିଲ୍ ଆସିବନି, କିନ୍ତୁ ଯଦି ବି ଆସିବ ତା ପାଇଁ କୌଣସି ଜାଗାରେ ବ୍ୟାରିକେଡିଂ ହେବ ନାହିଁ। Emergency vehicle will be allowed to pass. Local ଲୋକମାନଙ୍କ ପାଇଁ ଯେଉଁଟା ଆମର ଟୁ ହ୍ୱିଲର ଓନ୍ଲି ଷ୍ଟ୍ରେଚ୍ ଅଛି, ସେଥିରେ ତ କୌଣସି ଅସୁବିଧା ହେବନି ବୋଲି ମୁଁ ଭାବୁଛି। ଯଦି ବି କିଛି ଫୋର୍ ହ୍ୱିଲର ତା ଭିତରେ ରହୁଛି, ଆମର ଦୁଇ ତିନିଟା ଛକ ଅଛି ଯୋଉଠୁ ଡାଇଭର୍ସନ ହେଇକି ସେମାନେ କେଦାରଗୌରୀ ଲେନ୍ ଆଡ଼କୁ ଯାଇପାରିବେ। ଯେଉଁଟା ମାଉସୀ ମା ଛକରୁ ନେଇକି ରଥ ରୋଡଟା ପୁରା ଅଛି, ସେଠି କାଫି ସାରା ଲୋକାଲ ଲୋକମାନଙ୍କର ଗଳିରେ ଘର ଅଛି। ସେମାନେ ଆମର ଟୁୱାର୍ଡସ୍ କେଦାରଗୌରୀ ଲେନ୍କୁ ଯାଇକି ସେଇଠି ପାର୍କିଂ କରିପାରିବେ। ଆପଣଙ୍କ ଯୋଉ ବି ଗାଡ଼ି ରବି ଟକିଜ୍ ସାଇଡ଼ରୁ ଆସୁଛି, ରବି ଟକିଜ୍ରୁ ଆସିଲେ ଆପଣ ଅଗେନ୍ ସେ ଯୋଉ କଚରାପିଣ୍ଡି ଛକ ଅଛି ସେଇ ପାଖରୁ ଯାଇକି କେଦାରଗୌରୀ ଲେନ୍ରେ ପାର୍କିଂ କରିପାରିବେ। ସେଇଠି ତିନୋଟି ପାର୍କିଂ ସ୍ପେସେସ୍ ଚିହ୍ନଟ କରାଯାଇଛି। ଟୁ ହ୍ୱିଲର ପାଇଁ ଯଦି ଆପଣଙ୍କୁ ପାର୍କିଂ କରିବାର ଅଛି, ତାହେଲେ କଚରାପିଣ୍ଡି ଛକରୁ ଆଗକୁ ଆସିକି ଅନନ୍ତ ବାସୁଦେବ ମନ୍ଦିର ଯୋଉଟା ଅଛି ତା ସାଇଡ୍ରେ ପାର୍କିଂ ସ୍ପେସ୍ ଅଛି, ସେଇଠି ପାର୍କିଂ କରିବେ। ଅନନ୍ତ ବାସୁଦେବ ମନ୍ଦିର ପଛପଟେ ଆମର ଥ୍ରୀ ହ୍ୱିଲର ଯୋଉଟାକି ଅଟୋ ପାର୍କିଂ ପାଇଁ ସ୍ପେସ୍ ଡେଭଲପ୍ କରାଯାଇଛି, ତାକୁ ଆପଣ ବ୍ୟବହାର କରିପାରିବେ। ଆପଣ ଇନଫ୍ୟାକ୍ଟ କୋଉ ପାର୍କିଂକୁ କୋଉ ଜାଗାରେ ପହଞ୍ଚିବେ ତାକୁ ଡିମାର୍କେଟ କରିବା ପାଇଁ ଆମେ ନମ୍ବର ଦେଇଦେଇଛୁ। ନାଇନ୍ ରୁଟ୍ସ, କୋଉ ପଟରୁ ଆସିବେ, କୋଉଠି ପାର୍କିଂ କରିବେ, ତାକୁ ଆମେ କ୍ଲିୟରଲି ଏଥିରେ ଏକ୍ସପ୍ଲେନ୍ କରିଛୁ। ଆପଣ ଏଇ ମ୍ୟାପ୍ଟାକୁ ଟିକେ ଷ୍ଟଡି କଲେ କ୍ଲିୟରଲି ସମସ୍ତେ ବୁଝିପାରିବେ। ଆମେ ଆଶା କରୁଛୁ କି ଲୋକମାନେ ଏଥିରୁ
କିଛି ମାନିବେନି।
ସହାୟତା ନେବେ ଏଥିରୁ ଆଉ ଇଜିଲି ପହଞ୍ଚି ପାରିବେ। ଯେମିତି ଆପଣଙ୍କୁ କହିଲି କି ଆମର ଯୋଉଟା ଷ୍ଟ୍ରେଚଟା ଅଛି ପେଡେଷ୍ଟ୍ରିଆନ ଓନ୍ଲି ପାଥ୍, ସେଇ ପାଥରେ କୌଣସି ଗାଡ଼ି ଯିବ ନାହିଁ। ପୂଜା ସରିଲା ପରେ, ମହାଦୀପ ଉଠିଲା ପରେ ଯିଏ ଯିଏ ଯୋଉଠି ଯୋଉଠି ପାର୍କିଂ କରିଛି ସେଇ ଜାଗାକୁ ଯାଇକି ଯୋଉ ବାଟରେ ସେମାନେ ଆସିଥିଲେ ସେ ସେମ୍ ବାଟକୁ ରିଟ୍ରେସ୍ କଲେ ସେମାନେ ଫେରିପାରିବେ। ଇନଫ୍ୟାକ୍ଟ ଯେତେବେଳେ ଆମର ମହାଦୀପ ଉଠିଯିବ, ତାପରେ ଯୋଉ ବି ବାରିକେଡିଂ ଥିବ ତାକୁ ଆମେ କାଢ଼ିଦେବା ତାକି ଲୋକମାନେ ଇଜିଲି ଡିସ୍ପର୍ସ ହେଇପାରିବେ।